ପରବର୍ତ୍ତୀ ଖବରକୁ ଆସିବା। ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କଠାରେ ହୋଇଛି ଆଞ୍ଜିଓପ୍ଲାଷ୍ଟି। କୋଲକାତା ଉଡ୍ଲାଣ୍ଡସ୍ ହସ୍ପିଟାଲରେ ତାଙ୍କଠାରେ ସଫଳତାର ସହିତ ହୋଇଛି ଆଞ୍ଜିଓପ୍ଲାଷ୍ଟି ଅସ୍ତ୍ରୋପଚାର। ଏବେ ତାଙ୍କ ବ୍ଲଡ୍ ପ୍ରେସର ଏବଂ ପଲ୍ସ ଠିକ୍ ଥିବା କହିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଅସ୍ତ୍ରୋପଚାର ପରେ ଝିଅ ସାନା ସହିତ କଥା ହୋଇଛନ୍ତି ସୌରଭ ଗାଙ୍ଗୁଲି। ସୌରଭ ତାଙ୍କ ଘରୋଇ ଜିମ୍ରେ ଟ୍ରେଡମିଲ୍ରେ ରନିଂ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହା ଏକ ସାମାନ୍ୟ ଧରଣର ହାର୍ଟ ଷ୍ଟ୍ରୋକ୍ ବୋଲି ଉଡ୍ଲାଣ୍ଡସର ଡାକ୍ତରଖାନା କର୍ତ୍ତୃପକ୍ଷ କହିଛନ୍ତି। ପରୀକ୍ଷଣ ପରେ ତିନିଟି ଧମନୀରେ ସାମାନ୍ୟ ବ୍ଲକେଜ୍ ଜଣାପଡ଼ିଥିଲା, ଆଉ ସଙ୍ଗେ ସଙ୍ଗେ କରାଯାଇଛି ଆଞ୍ଜିଓପ୍ଲାଷ୍ଟି। ଗାଙ୍ଗୁଲିଙ୍କ ଅସୁସ୍ଥତା ଖବର ପାଇବା ମାତ୍ରେ ସାରା ଦେଶ ବିବ୍ରତ ହୋଇପଡ଼ିଥିଲା। ଗୃହମନ୍ତ୍ରୀ ଅମିତ ଶାହ ଗାଙ୍ଗୁଲିଙ୍କ ସ୍ତ୍ରୀ ଡୋନା ଗାଙ୍ଗୁଲିଙ୍କ ସହିତ କଥା ହୋଇଥିଲେ। ଚିକିତ୍ସା ପାଇଁ ତୁରନ୍ତ ସମସ୍ତ ସୁବିଧା ଉପଲବ୍ଧ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ସେଭଳି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜ୍ୟପାଳ ଜଗଦୀପ ଧନକର, ବିସିସିଆଇ ସମ୍ପାଦକ ଜୟ ଶାହ ପ୍ରମୁଖ ଟ୍ୱିଟ୍ କରି ଗାଙ୍ଗୁଲିଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏପଟେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ଆଶୁ ଆରୋଗ୍ୟ କାମନା କରି ପୁରୀ ବେଳାଭୂମିରେ ବାଲୁକା କୃତି କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଗେଟ୍ ୱେଲ୍ ଦାଦା ଲେଖି ଗାଙ୍ଗୁଲିଙ୍କ ବାଲୁକା ଚିତ୍ର ପ୍ରସ୍ତୁତ କରିଛନ୍ତି ସୁଦର୍ଶନ। ହୃଦ୍ଘାତରେ ଅସୁସ୍ଥ ହୋଇଥିବା ଗାଙ୍ଗୁଲି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ ବୋଲି ସୁଦର୍ଶନ କାମନା କରିଛନ୍ତି।